ହାଏ, ନମସ୍କାର। ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆଣୀକୁ। ହାପି ରିପବ୍ଲିକ୍ ଡେ ଫ୍ରେଣ୍ଡସ୍। ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣଙ୍କ ସହିତ ଚୁଡ଼ା ଉପମାର ରେସିପି ସେୟାର କରିବି, ଯେଉଁଟାକି ବନେଇବା ବହୁତ ହି ସହଜ। ଆପଣମାନେ ବି ନିହାତି, ମୁଁ ଜାଣିଛି ଆପଣମାନେ ଜାଣିଥିବେ, ଫିର୍ ବି ମୁଁ ଆପଣଙ୍କ ସହିତ ରେସିପିଟି ସେୟାର କରିଛି। ଆଉ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗେ, ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ମୋର ଚୁଡ଼ା ଉପମା ରେସିପି ମୁଁ କେମିତି କ'ଣ।
ଦେଖନ୍ତୁ, ଚୁଡ଼ା ଉପମା ପାଇଁ ମୁଁ ନେଇଛି କିଛି କୋବି କାଟିକି ନେଇଛି, କିଛି ବିନ୍ସ, କିଛି ଗାଜର ଆଉ କିଛି ଆଳୁକୁ ଛୋଟ ଛୋଟ କରି କାଟିକି ନେଇଛି, ଆଉ ଗୋଟେ ଟମାଟୋ ନେଇଛି। ତାପରେ ଗୋଟେ ପିଆଜ ନେଇଛି କାଟିକି, ଗୋଟା କଞ୍ଚା ଲଙ୍କା ତାକୁ ଚିରିକି ନେଇଛି। ତାପରେ କିଛି ଜିରା, ହଳଦୀ ଗୁଣ୍ଡ ଆଉ ଭୃସଙ୍ଗ ପତ୍ର ଆଉ କିଛି ଚିନି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଦେଖନ୍ତୁ, କଡ଼େଇରେ ତେଲଟିକୁ ଗରମ କରି 2 ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ମୁଁ ଗୋଟେ ରଖିଛି ଚିରିକି ଯେଉଁ ରଖିଥିଲି କଞ୍ଚା ଲଙ୍କା ଦେଇଦେଲି। କଞ୍ଚା ଲଙ୍କା ଟିକେ ଫୁଟିଗଲା ପରେ ମୁଁ ଜିରା ଦେଇଦେବି। ଜିରା ଫୁଟିଗଲା ପରେ ମୁଁ ଏବେ କାଟିକି ରଖିଥିବା ପିଆଜକୁ ଦେଇଦେବି। ପିଆଜକୁ ଟିକେ ଭାଜି ନେବା। ତାପରେ ଭାଜିଦେଲା ପରେ ତାପରେ ଭୃସଙ୍ଗ ପତ୍ର ମୁଁ ଦେଇଦେଲି। ତାପରେ ଆମେ କାଟିକି ରଖିଥିବା ପରିବା ଯାହା ବି ରଖିଥିବେ କାଟିକି ତାକୁ ଦେଇଦେଲି। ପରିବା ଟିକେ ଭାଜି ହେଇଗଲା ପରେ ଏବେ ହଳଦୀ ଗୁଣ୍ଡ ମୁଁ ଦେଇଦେବି। ଭଲ ଭାବେ ମିଶାଇ ନେବା ହଳଦୀ ସହିତ ଆଉ କିଛି ସମୟ ଘୋଡ଼େଇକି ଛାଡ଼ିଦେବା କିଛି ସିଝିବା ପାଇଁ, ପରିବା ଗୁଡ଼ିକ ସିଝିବା ପାଇଁ ଟିକେ ଛାଡ଼ି ନେବା। ଦେଖନ୍ତୁ, ମୋର ପରିବା ଗୁଡ଼ା ହେଇ ଆସିଲାଣି। ମୁଁ କାଟିକି ଗୋଟେ ଟମାଟୋ ଯେଉଁ ରଖିଥିଲି କାଟିକି ତାକୁ ଦେଇଦେଲି। ଦେଖନ୍ତୁ, ମୋର ଟମାଟୋ ସହିତ ପରିବା ଗୁଡ଼ାକ ସବୁ ଭାଜି ହେଇଗଲାଣି। ଏବେ ମୁଁ ଗୋଟେ ଜାଗାରେ କିଛି ପାଣି ନେଇକି ତାପରେ ଚୁଡ଼ାକୁ ଧୋଇ ନେବି ଭଲ ଭାବେ। ଆପଣ ମନେ ରଖନ୍ତୁ, ଚୁଡ଼ାଟାକୁ ବେଶୀ ସମୟ ବତୁରେଇବେନି ପାଣିରେ, ସାଙ୍ଗେ ସାଙ୍ଗେ ଧୋଇକି ଚିପୁଡ଼ିକି ସାଙ୍ଗେ ସାଙ୍ଗେ ପକାଇବେ, ନହେଲେ ପୁରା ବତୁରି ଗଲେ ଭଲ ଲାଗିବନି। ଧୋଇକି ଚିପୁଡ଼ିକି ଦେଖନ୍ତୁ ମୁଁ ପକାଇ ନେଉଛି। ସବୁତକ ଚୁଡ଼ା ମୁଁ ଦେଇଦେଲା ପରେ ତାକୁ ଭଲ ଭାବେ ମିଶାଇ ନେବି ମୁଁ। ଏମିତି ଚୁଡ଼ା ଦେଇ ଦେବାର 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବେ ଭାଜି ନେବେ। ତାପରେ ଦେଖନ୍ତୁ, ଯେତିକି ଆପଣ ମିଠା ଭଲ ପାଆନ୍ତି, ଆପଣଙ୍କୁ ଯେତିକି ପସନ୍ଦ ମିଠା ସେତିକି ସେଇ ହିସାବରେ ଆପଣ ଚିନି ଦେବେ। ଭଲ ଭାବେ ମିଶାଇ ନେବି। ଏଇଟା କରିବା ବହୁତ ସହଜ, ଆପଣ ବି ଘରେ ନିହାତି ଟ୍ରାଏ କରନ୍ତୁ। ଭଲ ଭାବେ ତାକୁ ଗୋଳେଇ ନେଉଥିବେ, ତଳେ ଯେମିତି ନ ଲାଗିବ, ଭଲ ଭାବେ ମିଶାଇ ନେବେ। ମୋର ଚୁଡ଼ା ଉପମାଟି ରେଡ଼ି ହେଇଗଲା। ଆଉ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ ମୋର ଚୁଡ଼ା ଉପମା ରେସିପିଟି କେମିତି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚୁଡ଼ା ଉପମା ରେଡ଼ି। ଓକେ ଫ୍ରେଣ୍ଡସ୍, ଏବେ ରହୁଛି। ନମସ୍କାର, ଧନ୍ୟବାଦ।